ବିବାଦ ପରେ ଓଡିଶା ଛାଡି ମୁମ୍ବାଇ ପଳାଇଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ଆଜି ସକାଳୁ ପ୍ରକୃତି ମୁମ୍ବାଇ ଅଭିମୁଖେ ଯାତ୍ରା କରିଛନ୍ତି। ରାଜରାସ୍ତାରେ ବାବୁସାନ, ତୃପ୍ତି ଓ ପ୍ରକୃତି ବିବାଦ ପରେ ବର୍ତ୍ତମାନ ପ୍ରକୃତି ମୁମ୍ବାଇ ଚାଲିଯାଇଥିବା ଜଣାଯାଇଛି। କିନ୍ତୁ ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ରଙ୍କ କହିବା ଅନୁସାରେ ନିଜର ଆଗାମୀ ଫିଲ୍ମର ସୁଟିଂ ପାଇଁ ପ୍ରକୃତି ଯାଇଥିବା କହିଛନ୍ତି। ଖରାପ ସମୟ ଯାଇଛି, ଏବେ ଭଲ ସମୟ ଆସିଛି ବୋଲି କହିଛନ୍ତି ମନ୍ମଥ ମିଶ୍ର। ଗତ 23 ତାରିଖରେ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ରାଜରାସ୍ତାରେ ଝଗଡ଼ା କରିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି। ତେବେ ମୁମ୍ବାଇ ଯିବା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଲେଖିଛନ୍ତି, ଆଗକୁ ସେକେଣ୍ଡ ଇନିଂସରେ ପୁଣି ଆପଣମାନଙ୍କ ସହ ଦେଖାହେବ। ଆଉ ସେହି ଦ୍ୱିତୀୟ ଇନିଂସ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେତିକି ଦିନ ଯାଏଁ ଜଣେ ରକଷ୍ଟାର ଭାବେ ରହିବାକୁ ହେବ। ଏହାରି ଭିତରେ କାହାକୁ କୌଣସି ପ୍ରକାର ଉତ୍ତର ଦେବାର ଆବଶ୍ୟକତା ନାହିଁ, କାରଣ ନିଜ ସମ୍ପର୍କରେ ନିଜେ ହିଁ ତୁମେ ଜାଣ। ପ୍ରକୃତ ସତ ଦିନେ ନା ଦିନେ ପଦାକୁ ଆସିବ। ମୁଁ ଜାଣେ ଠିକ୍ ସମୟରେ ମୋତେ ଠିକ୍ ନ୍ୟାୟ ମିଳିବ। ଏହିପରି କିଛି ପ୍ରକୃତି ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ସେହିପରି ଗତକାଲି ମଧ୍ୟ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ ପ୍ରକୃତି। ଅତ୍ୟଧିକ ଆତ୍ମପ୍ରଶଂସା କରୁଥିବା ବ୍ୟକ୍ତି ବା ଆତ୍ମଗର୍ବୀଙ୍କ ସମ୍ପର୍କରେ ସେ ଏକ ପୋଷ୍ଟ କରିଥିଲେ। ସେ ଲେଖିଥିଲେ, ଆତ୍ମଗର୍ବୀମାନଙ୍କଠାରୁ କେବେ ବି ସତ ପାଇବ ନାହିଁ। ତେବେ ପ୍ରକୃତି କାହା ଉଦ୍ଦେଶ୍ୟରେ ଏମିତି ଲେଖିଥିଲେ ସେ ନେଇ ଚର୍ଚ୍ଚା ହୋଇଥିଲା। ପ୍ରକୃତିଙ୍କ ଏହି ପୋଷ୍ଟଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Dubani TV.